ଭାରତବର୍ଷର କାବ୍ୟ ସାହିତ୍ୟରେ ଶ୍ରୀରାଧା ଏକ କ୍ଲାସିକ୍ ସୃଷ୍ଟିର ମାନ୍ୟତା ପାଇଛି। 1992 ମସିହା ପାଇଁ ସରସ୍ୱତୀ ସମ୍ମାନ ଅର୍ଜନ କରିଥିବା ଏ କାବ୍ୟ ଗ୍ରନ୍ଥଟି ଓଡ଼ିଆ ପାଠକଙ୍କର ଖୁବ୍ ପ୍ରିୟ। ଏଥିସହ ଇଂରାଜୀ ଓ ଆଠଟି ଭାରତୀୟ ଭାଷାରେ ଅନୂଦିତ ହୋଇ ବିପୁଳ ପାଠକୀୟ ଶ୍ରଦ୍ଧା ଲାଭ କରିଛି। ଇଂରାଜୀ ସାହିତ୍ୟର ପ୍ରଖ୍ୟାତ ଆଲୋଚିକା କ୍ୟାଥଲିନ୍ ରାଇନ୍ କହିଛନ୍ତି, ଭାରତୀୟ କାବ୍ୟ ମାନସରେ ଦିବ୍ୟ ସତ୍ତା ପ୍ରତି ଆକର୍ଷଣର ଯେଉଁ ପରମ୍ପରା ରହିଛି ଓ ଯେଉଁ ଆକର୍ଷଣ ଦ୍ୱାରା କବୀର, ମୀରାବାଈ ଓ ରବୀନ୍ଦ୍ରନାଥଙ୍କ କବିତା ଅନୁପ୍ରାଣିତ, ରମାକାନ୍ତ ସେ ପରମ୍ପରାର କବି। ଶ୍ରୀରାଧା ପରି ପ୍ରଗାଢ଼ ଓ ଉତ୍ତୀର୍ଣ୍ଣ ପ୍ରେମର କବିତା ଏକାଧାରରେ ଦେହଜ ଓ ଦେହାତୀତ ପ୍ରେମର କବିତା। ଇହଜୀବନ ବାହାରେ ଅବସ୍ଥିତ ଦିବ୍ୟ ଭାବ ସହିତ ଏକାକାର ହେବା ପାଇଁ ଆସ୍ପୃହାର କବିତା ଅନେକ ଦିନରୁ ମୋର ଦୃଷ୍ଟିଗୋଚର ହୋଇନାହିଁ। ମାଲାୟାଲାମ ଭାଷାର ବିଖ୍ୟାତ କବୟିତ୍ରୀ ସୁଗାତା କୁମାରୀ କହନ୍ତି, ଶ୍ରୀରାଧା ପଢ଼ିସାରିଲା ପରେ ଟିକିଏ କାନ୍ଦି ପକାଇବାକୁ କେତେ ଚାହିଁଲି। ରାତି ପରେ ରାତି ଅନିଦ୍ରାରେ, ନିସ୍ତବ୍ଧ ଅସ୍ଥିରତାରେ ବିତିଗଲା। ନା ଦିପଦ ଲେଖିପାରିଲି, ନା ଦିଟୋପା ଲୁହ ବୁହାଇ ପାରିଲି। ମୁଁ ଭାବିଥିଲି ବୃନ୍ଦାବନବାସିନୀ ରାଧାଙ୍କ ସବୁ ବୃତ୍ତାନ୍ତ ମୋତେ ଜଣା, କିନ୍ତୁ ଏ ରାଧା? ମର୍ମନ୍ତୁଦ ବୀର ଓ ଆନନ୍ଦାପ୍ଲୁତ ଦିବ୍ୟ ପ୍ରେମର ମୂର୍ତ୍ତିମନ୍ତୀ ଏ ରାଧାକୁ ଭେଟି ମୋର ଆଖି ଝଲସିଗଲା। ତାଙ୍କର ପ୍ରସାରିତ ଦୁଇବାହୁ ଭିତରେ ଥିବା ଉଦ୍ଗ୍ରୀବ ଶୂନ୍ୟସ୍ଥାନର ଶ୍ୟାମବର୍ଣ୍ଣ ଦେଖି ମୋର ସର୍ବାଙ୍ଗ କମ୍ପି ଉଠିଲା। ଦ୍ୱୈତ ଭାବରେ ଅତଳତଳ ବିଷାଦ ଅଦ୍ୱୈତ ଭାବର ଉନ୍ମାଦକାରୀ ପୁଲକରେ ପରିଣତ ହୋଇଗଲା ଏବଂ ଆତ୍ମା ଭଲ ପାଇବା ମାତ୍ରେ ହିଁ ଆତ୍ମଚେତନା ବିସ୍ମୃତ ହୋଇ ବସେ ନାହିଁ, ବରଂ ଭଲ ପାଇବା ଭିତରେ ହିଁ ନିଜ ସତ୍ତାର ଆଗରୁ ଅନାବିଷ୍କୃତ ଇଲାକାମାନ ଆବିଷ୍କାର କରେ। ତାର ଆତ୍ମଚେତନା ଆହୁରି ଗଭୀର, ଆହୁରି ଶାଣିତ ହୁଏ। ବାସ୍ତବରେ ଶ୍ରୀରାଧାର ପ୍ରତ୍ୟେକଟି କବିତା ପ୍ରେମର ଏକ ନିବିଡ଼ତା ଆଡ଼କୁ ସ୍ୱତଃ ଟାଣିନିଏ। ତେବେ ଏହି କବିତାର 32 ନମ୍ବର କବିତା ଚାଲନ୍ତୁ ଜାଣିବା, ଯାହା ସେହି ପ୍ରେମର ପ୍ରଗାଢ଼ତାକୁ, ବିଶାଳତାକୁ ତାର ପ୍ରତ୍ୟେକଟି ଶବ୍ଦରେ, ପ୍ରତ୍ୟେକଟି ଅକ୍ଷରରେ ସାଇତି ଥାଏ। ଚାଲନ୍ତୁ ଦେଖିବା ସେଇ କବିତା। କେହି ଛୁଇଁ ନାହୁଁ କାହାକୁ ପଦେ ବି କଥା ହୋଇନାହୁଁ କେହି। କେହି ଛୁଇଁ ନାହୁଁ କାହାକୁ ପଦେ ବି କଥା ହୋଇନାହୁଁ କେହି। କିଏ ସେ ପରତେ ଯିବେ ଯେ ଏପରି ସାରା ରାତି ଗଲା ପାହି। ଆଗରୁ ତମକୁ ଯାହା ଜାଣିଥିଲି ତମେ ଖାଲି ତାହା ନୁହଁ। ଆଗରୁ ତମକୁ ଯାହା ଜାଣିଥିଲି ତମେ ଖାଲି ତାହା ନୁହଁ। ତମେ ଅଶରୀରୀ ଅଥଚ ମୋ ପାଖେ ସବୁବେଳେ ରହିଥାଅ। କେତେ ରୂପେ ଦିଶୁଥାଅ। ମୋ ଦାସାନୁଦାସ କେବେ ତ ମୋ କେବେ ସଂହାରକାରୀ ହୁଅ। ତମେ ନୀଳକଇଁ ରଙ୍ଗର ଛୁରୀ ମତେ ଚିରି ଦେଇଯାଅ। ତମେ ନୀଳକଇଁ ରଙ୍ଗର ଛୁରୀ ମତେ ଚିରି ଦେଇଯାଅ। ଚାହିଁଲା ବେଳକୁ ମୁଁ ନୁହେଁ, ତମେ ରକ୍ତରେ ବୁଡ଼ିଥାଅ। ଆହା କରୁ କରୁ ହସି ହସି ତମେ ମୋ ବାଟ ଆଗୁଳି ବସ। ଆହା କରୁ କରୁ ହସି ହସି ତମେ ମୋ ବାଟ ଆଗୁଳି ବସ। ନ ଚାହିଁବି ବୋଲି ଆଖି ବୁଜିଦେଲେ ହୃଦୟ ଭିତରେ ଦିଶ। ନ ଶୁଣିବି ବୋଲି ସ୍ୱର କାନ ରୁନ୍ଧିଦେଲେ ତମ ଅଭିଳାଷ ପାଲଟି ଅଥୟ କର। ରାତିରେ ତମକୁ ମୁଁ ଛୁଇଁଲି ନାହିଁ କାଳେ ଛୁଇଁ ଦେବା ପରେ। ରାତିରେ ତମକୁ ମୁଁ ଛୁଇଁଲି ନାହିଁ କାଳେ ଛୁଇଁ ଦେବା ପରେ। ତମେ ଯେଉଁ ପାଣି ଯେଉଁ ପବନ ମୁଁ ମିଶିଯିବି ତା ଭିତରେ। କାଳେ ଜନ୍ମ ଜନ୍ମ ତମକୁ ଲୋଡ଼ିବା କର୍ମଫଳ ସରିଯିବ। କାଳେ ଜନ୍ମ ଜନ୍ମ ତମକୁ ଲୋଡ଼ିବା କର୍ମଫଳ ସରିଯିବ। କାଳେ ମୋ ଚେତନା ବାହାରେ ତମର କେଉଁ ରୂପ ରହିଯିବ। ପ୍ରାଣ ଯାଉ ପ୍ରାଣ ରହୁ, ପ୍ରାଣ ଯାଉ ପ୍ରାଣ ରହୁ। ପାଇ ନ ପାଇବା ନ ପାଇ ପାଇବା ଦୁଃଖ ସୁଖ ଲାଗିଥାଉ। ପାଇ ନ ପାଇବା ନ ପାଇ ପାଇବା ଦୁଃଖ ସୁଖ ଲାଗିଥାଉ। ଧନ୍ୟବାଦ।